ରାତି ଅଧରେ ଥାନା ଭିତରେ ହାଲାବୋଲ କଲେ କିନ୍ନର। ଦୀର୍ଘ ସମୟ ଧରି ଥାନାରେ ପାଟିତୁଣ୍ଡ ଗୋଳମାଳ କଲେ ଦୁଇ କିନ୍ନର ଗୋଷ୍ଠୀ। ପରିସ୍ଥିତି ଏପରି ହେଲା ଯେ ଶେଷରେ ଦୁଇ ପ୍ଲାଟୁନ୍ ପୋଲିସ ଡକାଇବାକୁ ପଡ଼ିଲା। ବହୁ ବୁଝାସୁଝା ପରେ ଥାନା ଛାଡ଼ିଥିଲେ କିନ୍ନର। ଗତକାଲି ରାତି ପ୍ରାୟ 11ଟା ସମୟରେ ସୋନପୁର ଥାନାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ବେଶ କିଛି ସମୟ ଧରି ଘଟଣା କ'ଣ ଜଣାପଡ଼ିନଥିଲା, କିନ୍ତୁ ପରେ ଜଣାପଡ଼ିଲା ପୁରା ଘଟଣାଟି ଘଟିଥିଲା କିନ୍ନର ଅଞ୍ଜଳି ଦୀପଙ୍କ ପ୍ରେମ କାହାଣୀକୁ ନେଇ। ସୋନପୁର ମହାଦେବ ପାଲି ଗାଁର କିନ୍ନର ଅଞ୍ଜଳି ବିନିକା ସହରର ଜଣେ ଯୁବକଙ୍କୁ ଭଲ ପାଇ ବାହା ହୋଇଗଲେ ବୋଲି ଉଭୟ ପରିବାର ପାଖରୁ ହଟା ହଟା ଓ ମାଡ଼ ଗାଳି ଖାଇବାକୁ ପଡ଼ିଥିଲା। ଶେଷରେ ନ୍ୟାୟ ଖୋଜି ଖୋଜି ମିଡିଆ ଆଗରେ ତାଙ୍କ ଦୁଃଖ ବଖାଣିଥିଲେ ଅଞ୍ଜଳି ଏବଂ ତାଙ୍କର ସ୍ୱାମୀ। ତାଙ୍କର ପ୍ରଶ୍ନ ଥିଲା, ମୋର ବି ମନ ଅଛି, ମୁଁ ବି ଜଣକୁ ଭଲ ପାଇ ମା ମେଟକାନୀଙ୍କ ଆଗରେ ସାକ୍ଷୀ ରଖି ସିନ୍ଦୁର ପିନ୍ଧିଛି, କିଭଳି ମୋ ସ୍ୱାମୀକୁ ଛାଡ଼ିବି? ଜୀବନ ତମାମ ତାଙ୍କର ଜୀବନସାଥୀ ହୋଇ ରହିବାକୁ ଚାହୁଁଛି, କିନ୍ତୁ ଉଭୟ ପରିବାର ଆମକୁ ମାରୁଛନ୍ତି। ଆମେ କ'ଣ କରିବୁ, କୁଆଡ଼େ ଯିବୁ? ହେଲେ ଏବେ ପୁଣି ଦେଖାଦେଇଛି ନୂଆ ସମସ୍ୟା। କିନ୍ନର ହୋଇ ବାହା ହୋଇଗଲେ ଓ ପୁଣି ଅନ୍ୟ କିନ୍ନରଙ୍କ ଭଳି ବଜାରରେ ଲୋକଙ୍କୁ ଟଙ୍କା ମାଗୁଛନ୍ତି ବୋଲି ଗତକାଲି ଅନ୍ୟ ଜିଲ୍ଲାର କିଛି କିନ୍ନର ଆସି ଅଞ୍ଜଳିଙ୍କୁ ବାଡ଼ାଇଥିଲେ। ଏ ଘଟଣା ଅଞ୍ଜଳି ବୌଦ୍ଧ ଜିଲ୍ଲାରେ ଥିବା ତାଙ୍କର କିନ୍ନରର ଗୁରୁ ମାଆମାନଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ବୌଦ୍ଧରୁ ସୋନପୁରକୁ ଦୁଇଟି ଗାଡ଼ିରେ ପହଞ୍ଚି ଯାଇଥିଲେ 10ରୁ 15 ଜଣ କିନ୍ନର। ତାପରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଚାଲିଥିଲା ବାଡ଼ିଆପିଟା। କିଛି ସମୟ ପରେ ଦୁଇ ଗୋଷ୍ଠୀ ଥାନାରେ ପହଞ୍ଚି ଥାନା ପରିସରରେ ହୋଇଥିଲେ ବାଡ଼ାବାଡ଼ି। ପରିସ୍ଥିତି ଏଭଳି ହୋଇଥିଲା ଯେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆସିଥିଲେ ଦୁଇ ପ୍ଲାଟୁନ୍ ପୋଲିସ। ଶେଷରେ ବୁଝାସୁଝା ପରେ ବୌଦ୍ଧରୁ ଆସିଥିବା କିନ୍ନର ଗୋଷ୍ଠୀ ଚାଲି ଯାଇଥିଲେ। ଏବେ କିନ୍ନର ଅଞ୍ଜଳିଙ୍କ ପ୍ରଶ୍ନ, ମୁଁ ଜଣକୁ ଭଲ ପାଇ ମା ମେଟାକାନୀଙ୍କୁ ସାକ୍ଷୀ ରଖି ବାହା ହୋଇସାରିଛି, ସ୍ୱାମୀ ସହ ସୋନପୁରରେ 2 ମାସ ରହିସାରିଛି, ଏବେ ଶାଶୁଘର ଯିବାର ଅଛି। ଯଦି ମୁଁ ଟଙ୍କା ଉପାର୍ଜନ ନ କରିବି, ତାହେଲେ ଶାଶୁଘରକୁ ଜାଣି ଗୋଷ୍ଠୀ ମୋତେ ବାଡ଼ାଉଛନ୍ତି। ମୁଁ କ'ଣ ଭଲ ପାଇ ବାହା ହୋଇ ଭୁଲ କରିଛି କି? ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ପିଲାକୁ କାହିଁ ସେ ପଇସା ଛଡ଼େଇଲେ, ଆମ ପିଲାକୁ କାହିଁ ସେ ଚୁଟି ବୁରିଲେ, ସେଇଥିପାଇଁ ଆମେ ଆଜି ରାଲି କରିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।